ହଁ।
ଏ ଶୁଣ ନା, ମୁଁ ସେଠିକି ଯାଉଛି, ତୁ ଫଟୋ ନେବୁ। ଏ ତୁ ବି ଆ, ଆସି ଆସି।
ଆମ ଭଲରେ ଉଠେଇବୁ।
ଏ ଉଠା ଉଠା, ହଁ, ଏମିତି ଠିକ ଅଛି ନା?
ହଁ, ବହୁତ ବଢିଆ ହେଇଛି।
ଠିକ ଅଛି।
ଓକେ।
ଏ ଚାଲ, ଠିକ ଅଛି। ଏ ତମେ ଯାଅ, ଯାଅ।
ଆସେ, ଆରାମସେ ଆରାମସେ।
ଓ, କେତେ ଖରାପ କଥା, ସକାଳୁ ସକାଳୁ ଏସବୁ କରୁଛନ୍ତି। ଏମାନଙ୍କୁ ଘରେ କିଛି ବୁଝାଇବା ବାଲା ନାହାନ୍ତି କି? ପାଗଳ ଟୋକା ଗୁଡାକ। ଆରେ ଏଠି ଖେଳିବାଠୁ ଭଲ ତୁମମାନଙ୍କୁ ସ୍କୁଲ ଯିବା ଦରକାର।
ଆଣ୍ଟି, ଏ ଗଛର ଚାରା ଟିକେ ଆମକୁ ଦରକାର ଥିଲା, କଣ ମିଳିପାରିବ କି?
କଣ ଆଣ୍ଟି?
ଏ ଏଙ୍କ ସହିତ ଏମିତି କଥା ହନି, ଆଣ୍ଟି ରାଗି ଯିବେ।
ଆରେ ତତେ ତ ଏବେ ଯା, ବାହାର ଯା, ବାହାର ଯା ଏଠୁ। ମାରିବି ଯେ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ରାଜମ୍ମା, ଏମାନଙ୍କୁ ନା ପିଟି ପିଟି ଘୋଡ଼ି ଦେବା ଦରକାର, ବଦମାସ କୋଠିକାର।
ଠିକ କହିଲ, ମୁଁ ପ୍ରିନ୍ସିପାଲ ସହିତ କଥା ହେବି। ଏମାନେ ଏଇଠି ଆଉ କେବେ ବି ଯେମିତି ଦେଖାଯିବେନି।
ଜବ୍ବାର ଭାଇ, କଣ ଅସୁବିଧା ହେଲା?
ହଁ। ପିଲାମାନେ ବଦମାସି କରୁଥିଲେ।
ହଁ।
ଆରେ କିଛି ଦିନ ଆଗରୁ ହିଁ ଜଙ୍ଗଲ ସଫା ହେଇଥିଲା ନା, ଏବେ ଏଇ ଗଛ ଆଗକୁ ଆସିଗଲା। ଏବେ ତାର ଆକାର ଏମିତି ଯେ ଆମ ପାଇଁ ମୁଣ୍ଡ ବ୍ୟଥା ହେଇଗଲା।
ଓ, ତେବେ ୟାକୁ କାଟି ଦଉନ କାହିଁକି?
ୟାକୁ କାଟି ପାରିବୁନି ନା।
ଆଚ୍ଛା, ଆପଣଙ୍କର ସାହେବ ଠିକ ସମୟରେ ଆସିଯିବେ ନା?
ହଁ, ଯଦି ଛୁଟିରେ ନଥିବେ ତେବେ ଆସିଯିବେ। ଠିକ 10ଟା ଯାଏଁ ସେ ଅଫିସରେ ପହଞ୍ଚି ଯାଆନ୍ତି।
ବାହାରୁ ବେଶୀ ଜଙ୍ଗଲ ତ ଏଠି।
ଆରେ ଶୁଣନ୍ତୁ, ଆମର ସାର୍ ଏସବୁ କିଣି କରି ଏଠି ଲଗେଇଛନ୍ତି। ଏହା ସବୁ ହେଲା ଅକ୍ସିଜେନ ପ୍ଲାଣ୍ଟ। କେବେ କେବେ ୟାର ପତ୍ର ବି ଖାଇଥାନ୍ତି ଇଏ।
ଆରେ ବହୁତ ଟାଇମ୍ ହେଇଯିବ, ଦେଖ ନା କେତେ ଗରମ ଲାଗୁଛି।
ବସିବାକୁ ବି ଜାଗା ଦେଇନାହାନ୍ତି।
ଗୋଟେ ମିନିଟ୍ ଭାଇ, ଆମେ ପ୍ରଥମେ ଆସିଛୁ, ଆପଣ ପଛକୁ ଯାଆନ୍ତୁ।
ଝିଅ, ସାରଙ୍କୁ ଭିତରକୁ ଯିବାକୁ ଦିଅ।
ସରି ସାର୍, ମୁଁ ଜାଣିନଥିଲି।
ଆସ।
କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି।
ହଉ, ଠିକ ଅଛି। ଏଇ ପିଏସସି ରେ ସାଇନ୍ କରିବି ନା?
ଆଜ୍ଞା।
ଅରିଜିନାଲ କୋଉଟା?
ଏଇଟା। ଏଇଠି ସାଇନ୍ କରନ୍ତୁ ଆଉ ଏଇଠି।
ଆଚ୍ଛା, ଏଇଟା ବି ଦେଇଦିଅ। ଶୁଣିଲେ, ୟାଙ୍କର କିଛି ଜାଣ ଭାଇ ଅଛନ୍ତି କି?
ନା, କିନ୍ତୁ କଣ ହେଲା?
ଆରେ ଠିକ ଆଙ୍କ ଭଳିଆ ଜଣେ କନଷ୍ଟ୍ରକ୍ସନ କାମ ପାଇଁ ଆସିଥିଲା।
ଆରେ ଇଏ ନିଜେ ହିଁ ଥିଲେ। ଆରେ ଲୋକେ ପଇସା ଖର୍ଚ୍ଚ କରି ଜିମ୍ ଯାଇଥାନ୍ତି କାହିଁକି? ବଡି ବନେଇବା ପାଇଁ। କିନ୍ତୁ ଆମର ସୋମେନ ସାର୍ ଯେବେ ବି କିଏ ଡାକିଥାଏ ତେବେ ଚାଲି ଯାଇଥାନ୍ତି, ଯେମିତି କି ସିଏ ଜିମ୍ ଯାଉଛନ୍ତି। ମୁଁ ଶୁଣିଛି ଯେ ସିଏ ସେ କାମର ପଇସା ନିଅନ୍ତି ନାହିଁ।
ଆଚ୍ଛା।
ହଁ, ମୁଁ ନେଇକି ଆସୁଛି।
ଇଏ ହେଲେ ଆମର ଜୁନିୟର ଅର୍ଗାନିକ, ଇଏ ହେଲେ ସାରଙ୍କ ଷ୍ଟୁଡେଣ୍ଟ। ଇଏ ଏମିତି ହିଁ ଆସନରେ ବସି ପାଣି ପିଇଥାଏ।
ଭଲ ହେଲା ଆମେ ଠିକ ସମୟରେ ଆସି ପହଞ୍ଚିଗଲେ।
କହିଲ, ବହୁତ ଡେରି ହେଇଯାଇଥାନ୍ତା।
ଜଲ୍ଦି ଚାଲେ।
ଚାଲ ଚାଲ, ଶୀଘ୍ର ଯିବା ଆମେ।
କଣ ଏଠି ବସିଥିବା ଆଙ୍କ ସହିତ?
ହଁ, ମତେ ବି ବହୁତ ଭଲ ଲାଗିଲା। ଦେଖୁନା, ମୁଁ ତାଙ୍କୁ ଚିହ୍ନି ପାରୁନଥିଲି।
ନା ନା, ଏସବୁ କରିବା ଭୁଲ। ଏମିତି କେମିତି?
ନମସ୍କାର, ନମସ୍କାର। ମହିଳା କାର୍ଯ୍ୟକର୍ତ୍ତା ବି ଅଛନ୍ତି। ନମସ୍କାର। କଣ ହେଲା?
ଏହାକୁ ଦେଖିକି ଆପଣଙ୍କୁ କଣ ଲାଗୁଛି?
ବାহ, କି ଫିନିସିଂ ହେଇଛି, ବହୁତ ବଢିଆ।
ଛି।
ମାନେ ପ୍ରାକୃତିକ, କିନ୍ତୁ ବିକୃତି ବି ଅଛି ଏଥିରେ।
ଆପଣଙ୍କୁ ଏ ଦିଟା ଯାକ ଗଛ ଏଠୁ କାଟିବାକୁ ପଡିବ।
ଯଦି ଆପଣ ବିଷ ପକେଇବେ ତାହେଲେ ଇଏ ଏମିତି ହିଁ ମରିଯିବ।
ସୁମନ ଭାଇ, ସେମାନେ ଗଛ କାଟିବାର ପ୍ଲାନ୍ କରୁଛନ୍ତି।
ସାଇଡ୍ ହେଲୁ।
ଯଦି ଆପଣ ସମସ୍ତେ ଚାହାନ୍ତି ତାହେଲେ ଆମେ ଗଛ କାଟିଦେବୁ। କଣ କହୁଛନ୍ତି? ତେବେ ଆପଣମାନେ କହୁଛନ୍ତି ଏଇ ଭାଗଟା କାଟି ଦିଆଯାଉ, ଏହା କହିବାକୁ ଚାହାନ୍ତି ନା?
ଯଦି ସେତିକି କାଟିବେ ପୁଣି ଥରେ
ତାହେଲେ ଆମେ ଆଉ କଣ କରିପାରିବା?
ଆଚ୍ଛା, ତମେ ପୁରା ଗଛ କାଟିବାକୁ ଚାହୁଁଛ?
ହଁ, ଯଦି ସୁମନ ସାର୍ କହିବେ ତାହେଲେ ଆମେ ପୁରା ଗଛ କାଟିବୁ।
ହଁ, କରେକ୍ଟ।
ଅନ୍ୟର କଥା ଶୁଣି କେବଳ ମୁଣ୍ଡ ହଲାଇବାଠୁ ଭଲ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ।
ଆରେ ମୋ ଭାଇ ସୁମନ, ଶୁଣ, ବାହା ହେଇଥିଲେ ତମେ ମହିଳାମାନଙ୍କ ଭାବନାକୁ ବୁଝିପାରିଥାନ୍ତ। ପ୍ରକୃତରେ ଏଇ ଗଛକୁ ଦେଖି କଣ ଲାଗୁଛି? କୋଉ ଭଳିଆ ଢାଞ୍ଚା ଇଏ? ଏ ଅଭଦ୍ର ଗଛଟି କାଟିଦେବା ଦରକାର। ଏଠାକୁ ପିଲାମାନେ, ମହିଳା ଅଫିସର ଆସିଥାନ୍ତି, ଏଥିପାଇଁ ଏଇ ଏ ସାର୍ଟିଫିକେଟ ଗଛକୁ କାଟିଦେବାକୁ ପଡିବ।
ଯଦି ଏମିତି କିଛି କଥା ତେବେ ଦାୟିତ୍ୱ ନେବାକୁ ମୁଁ ପ୍ରସ୍ତୁତ।
କଣ କହୁଛନ୍ତି? ସତରେ? ଠିକ ଅଛି, ଦେଖି ନବା।
ହଁ, ଠିକ ଅଛି, ଦେଖିବା କଣ ହଉଛି।
ଦେଖାଯିବ। ଅମରଣ ଅନଶନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ଜଣେ କୃଷି ଅଧିକାରୀ ନଗ୍ନତା ପ୍ରସାରଣ କରୁଥିବା ଗଛକୁ ବଞ୍ଚାଇବାକୁ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଆଖପାଖର ଜନତା ଏହି ଅନଶନକୁ ବିରୋଧ କରୁଛନ୍ତି।
ଇଏ ସେଇ ସିମେଣ୍ଟ କାମ କରୁଥିବା ଅଫିସର ନା?
ଏହି ଅନଶନ ଅତି ଶୀଘ୍ର
ହଁ, ସିଏ ତ ସେଇ ଅଫିସର।
କିନ୍ତୁ ଏ କଂକ୍ରିଟ କାମ କରିବାକୁ କାହିଁକି ଆସିଥିଲେ? ଲୋକମାନେ ପଇସା ପାଇଁ କାହିଁକି ଲୋଭି ହୁଅନ୍ତି କେଜାଣି?
ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା ବନ୍ଦ କର, ବନ୍ଦ କର, ବନ୍ଦ କର, ଗଛ କାଟିବା
ହ୍ୟାଲୋ।
ନ୍ୟୁଜ ଦେଖିଲୁ ତୁ? ଆରେ ସେ ଗଛ ଉପରକୁ ଚଢି ଯାଇଛି।
ମୁଁ ମଧ୍ୟ ସେଇ କଥା ଦେଖୁଛି।
ଆମେ ଏମିତି ଗଛକୁ
ମତେ ଲାଗୁଛି ପାଗଳଟେ।
ଗଛ ଆମ ପାଇଁ ବରଦାନ ଅଟେ। ଆମେ ମରିବା ଯାଏ ଗଛର ରକ୍ଷା, ଆମେ ମରିବା ଯାଏ ଗଛର।
ଦିଦି, ଆଚ୍ଛା ସେ କେବେ ବି ଆସିପାରିବ ନା?
ନା ନା, ତମେ ଚିନ୍ତା କରନି, ରୋଷେଇ କର।
ସେ ଆସିବନି, ଲୋକ ଜମା ହେଇଗଲେ ନା, ଲୋକଙ୍କ ଭିଡ଼ ଜମା ହେଇଗଲେ ସେ ପାଗଳ ହେଇଯାଏ।
ଶୁଣ ନା, ମୋ ପାଇଁ ଆଉ ଗୋଟେ ପ୍ଲେଟ୍ ନେଇକି ଆଇଲୁ।
ଏଠାରେ ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ସେ ଲ୍ୟାଣ୍ଡଲାଇନର ବ୍ୟବହାର କରିଛନ୍ତି। ସେ ଅଫିସର କାମକୁ ବନ୍ଦ ନ କରି ଆମରଣ ଅନଶନରେ ବସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ଅଟନ୍ତି।
ସୁମନ ଭାଇ, ଧର ତାକୁ।
ଆପଣ ଏହା କୁହନ୍ତୁ ଯେ ଏଇ ଗଛକୁ କାଟିବାରେ ଆପଣଙ୍କର ମତ କ'ଣ?
ମତେ ଲାଗୁଛି ୟାକୁ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଉପରେ ଛାଡ଼ିଦେବା ଦରକାର। ଆପଣ ବି ତ ଜାଣିଛନ୍ତି ଏଇ ଗଛର ବି ଜୀବନ ଅଛି। ଏବେ ଏଇ ଆକାର ଯାହା ଦେଖୁଛନ୍ତି, ହେଇପାରେ କାଲି ୟାର କାନ ନାକ ଆସିଯିବ ଆଉ ଇଏ ଅନ୍ୟ ପ୍ରଜାତିର ପରିବର୍ତ୍ତନ ହେଇଯିବ। ତୁମେ କୁହ, ଆମର ଜନ୍ମ ମଧ୍ୟ ଏମିତି ହେଇଥିଲା ନା? ଠିକ କହିଲି ନା? ହଁ।
ଯେମିତି ଟିଚର ସେମିତି ଷ୍ଟୁଡେଣ୍ଟ।
ଗୋପନ।